ଜୀବନରେ ଯଦି ଗୋଟିଏ ସ୍କିଲ୍ ଥାଏ, ଯାହା ଆପଣଙ୍କ ପର୍ସନାଲ ଆଉ ପ୍ରଫେସନାଲ ଦୁଇଟି ଯାକ ଲାଇଫରେ ଇଫେକ୍ଟ ପକାଇଥାଏ, ତାହା ହେଉଛି କମ୍ୟୁନିକେସନ୍ ସ୍କିଲ୍ସ। ସେ ଇଣ୍ଟରଭ୍ୟୁ କ୍ରାକ୍ କରିବା ହେଉ, ନିଜ ଆଇଡ଼ିଆକୁ ସେୟାର କରିବା ହେଉ ଅବା ରିଲେସନସିପ୍କୁ ଷ୍ଟ୍ରଙ୍ଗ ବନେଇବା ହେଉ, ଭଲ ଭାବରେ କମ୍ୟୁନିକେଟ୍ କରିବା ଗୋଟିଏ ସୁପର ପାୱାର ପରି କାମ କରିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କି ଲାଇଫରେ କମ୍ୟୁନିକେସନ୍ ସ୍କିଲ୍ କେତେ ଜରୁରୀ ହେଇଥାଏ ଆଉ ଏହାକୁ ଆପଣ କେମିତି ନିଜ ଲାଇଫରେ ସବୁଠୁ ଷ୍ଟ୍ରଙ୍ଗ ଟୁଲ୍ ବନେଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, କମ୍ୟୁନିକେସନ୍ ସ୍କିଲ୍ ଏତେ ଜରୁରୀ କାହିଁକି ହେଇଥାଏ? ଏହା ଆପଣଙ୍କ ପର୍ସନାଲିଟିକୁ ବଢ଼େଇଥାଏ, ଏହା ଆପଣଙ୍କ ଆଇଡ଼ିଆକୁ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇଥାଏ ଆଉ ସବୁଠୁ ଜରୁରୀ, ଏହା ଆପଣଙ୍କୁ ଦୁନିଆ ସହିତ କନେକ୍ଟ କରିଥାଏ। ଥରେ ଭାବନ୍ତୁ, ଯଦି ଆପଣ ନିଜର ଥଟ୍ସକୁ କ୍ଲିଅର ଆଉ କନଫିଡେଣ୍ଟ ୱେରେ ଏକ୍ସପ୍ରେସ୍ କରନ୍ତି, ତ ଆପଣଙ୍କ ପାଖକୁ କେତେ ଅପରଚ୍ୟୁନିଟିଜ୍ ଆସିବ। ହେଲେ ଯଦି କମ୍ୟୁନିକେସନ୍ ସ୍କିଲ୍ର ଅଭାବ ଦେଖାଯାଏ, ତାହେଲେ ଲୋକମାନେ ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣ ନିଜର ପୋଟେନ୍ସିଆଲ ହିସାବରେ ପରଫର୍ମ କରିପାରନ୍ତିନି, ରିଲେସନସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ। କମ୍ୟୁନିକେସନର ମାନେ ଲାଉଡଲି କହିବା ନୁହେଁ, ବରଂ କ୍ଲିଅରଲି କହିବା ହେଇଥାଏ। ଏବେ କୋଶ୍ଚିନ୍ ଆସୁଛି କି ଯଦି କମ୍ୟୁନିକେସନ୍ ସ୍କିଲ୍ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଏହାକୁ ଆମେ ଇମ୍ପ୍ରୁଭ୍ କେମିତି କରିବା? ତ ମୁଁ ଆପଣଙ୍କୁ କିଛି ଇଜି ଆଉ ପ୍ରାକ୍ଟିକାଲ ଟିପ୍ସ ଦେବି, ଯାହାକି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍କୁ ନେକ୍ସଟ ଲେଭେଲକୁ ନେଇଯିବ। ନମ୍ବର 1, ଆକ୍ଟିଭ ଲିସନିଂ। କେବଳ କହିବା ହିଁ ନୁହେଁ, ଶୁଣିବା ବି ଜରୁରୀ ହେଇଥାଏ। ଯେବେ ଆପଣ କୌଣସି କଥାକୁ ଆକ୍ଟିଭଲି ଶୁଣନ୍ତି, ତ ଆପଣ ବୁଝିବାରେ ଆଉ ରେସ୍ପଣ୍ଡ କରିବାରେ ବେଟର ହୁଅନ୍ତି। Number 2, clarity in thoughts. ନିଜ ଥଟ୍ସକୁ କ୍ଲିଅର ରଖନ୍ତୁ। ଯେଉଁ କଥା ଆପଣ କହିବା ପାଇଁ ଚାହୁଁଛନ୍ତି, ତାର ଗୋଟିଏ ସିମ୍ପଲ୍ ଆଉ ଡାଇରେକ୍ଟ ତରିକା ଭାବନ୍ତୁ। Number 3, practice daily. Daily ଆପଣ କାହା ସହିତ ବି ହେଉ କଥା ହେବାର ପ୍ରାକ୍ଟିସ୍ କରନ୍ତୁ। ତାହା ଗୋଟିଏ ଛୋଟ କନଭରସେସନ୍ ହେଉନା କାହିଁକି, ଏହା ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍କୁ ବିଲ୍ଡ ଅପ୍ କରିବ। ନମ୍ବର 4, ବଡି ଲାଙ୍ଗୁଏଜ୍। ଆପଣଙ୍କ ପୋଶ୍ଚର, ଆପଣଙ୍କ ଗେସ୍ଚର, ଆପଣଙ୍କ ଆଇ କଣ୍ଟାକ୍ଟ, ଏସବୁ ଜିନିଷ ବି କମ୍ୟୁନିକେସନ୍ ସ୍କିଲ୍ ଅଂଶ ହେଇଥାଏ। ନିଜର ବଡି ଲାଙ୍ଗୁଏଜକୁ କନଫିଡେଣ୍ଟ ଆଉ ଓପନ୍ ରଖନ୍ତୁ। Number 5, read and expand vocabulary. ଭଲ ଭଲ ବହି ପଢ଼ନ୍ତୁ ଆଉ ନୂଆ ନୂଆ ୱାର୍ଡ଼ ଶିଖନ୍ତୁ। ଆପଣ ନିଜର ଭୋକାବୁଲାରୀକୁ ଯେତେ ଅଧିକ ଏକ୍ସପାଣ୍ଡ କରିବେ, ସେତେ ବେଟର ଆପଣ ଏକ୍ସପ୍ରେସ୍ କରିପାରିବେ। Number 6, ask question. ଯଦି କୌଣସି ଡାଉଟ୍ ଥାଏ, ତ ପଚାରିବା ଶିଖନ୍ତୁ। ଏହା ଆପଣଙ୍କୁ ଏନଗେଜ୍ କରିବାରେ ସାହାଯ୍ୟ କରିବ ଆଉ ବୁଝିବାର ପ୍ରୋସେସକୁ ଆହୁରି ଷ୍ଟ୍ରଙ୍ଗ ବନେଇବ। Number 7, avoid filler words. କଥା ହେବା ସମୟରେ ଏଇସବୁ ଅନ୍ନେସେସରି ପଜ୍କୁ ଆଭଏଡ଼ କରନ୍ତୁ। ଏହା ଆପଣଙ୍କ କମ୍ୟୁନିକେସନକୁ କ୍ଲିଅର ଆଉ ଇମ୍ପାକ୍ଟଫୁଲ୍ ବନେଇବ। Number 8, story telling skill develop କରନ୍ତୁ। ଭଲ ଭଲ ଷ୍ଟୋରିଜ୍ ବା ଏକ୍ଜାମ୍ପଲ୍ ସହିତ ନିଜର କଥା ରଖିବା ଶିଖନ୍ତୁ। ଏହା ଆପଣଙ୍କ କମ୍ୟୁନିକେସନକୁ ଇଣ୍ଟରେଷ୍ଟିଂ ଆଉ ମେମୋରେବଲ୍ ବନେଇଥାଏ। ନମ୍ବର 9, ଫିଡ଼ବ୍ୟାକ୍ ନିଅନ୍ତୁ। ନିଜ କମ୍ୟୁନିକେସନ୍ ପାଇଁ ଫିଡ଼ବ୍ୟାକ୍ ନେବା ଜରୁରୀ ହେଇଥାଏ। ଖୋଜନ୍ତୁ କି ଆପଣଙ୍କୁ କେଉଁଠାରେ ଇମ୍ପ୍ରୁଭ୍ କରିବାର ଅଛି। Number 10, stay confident. ନିଜ ଭିତରୁ ଡରକୁ ବାହାର କରି କନଫିଡେଣ୍ଟ ରୁହନ୍ତୁ। ଯେବେ ଆପଣ ନିଜ ଉପରେ ଭରସା ରଖିବେ, ତ ଆପଣଙ୍କ ୱାର୍ଡସ୍ ବି ଅଟୋମେଟିକାଲି ପାୱାରଫୁଲ୍ ହେଇଯିବ। ମନେ ରଖନ୍ତୁ, କମ୍ୟୁନିକେସନ୍ ସ୍କିଲ୍ସ ଗୋଟିଏ ଏମିତି ପାୱାର ହେଇଥାଏ, ଯାହାକି ଆପଣଙ୍କୁ ଦୁନିଆର କୌଣସି ବି ଫିଲ୍ଡରେ ସକ୍ସେସଫୁଲ୍ ବନେଇ ପାରିବ। ଏହା ଗୋଟିଏ ପ୍ରୋସେସ୍ ହେଇଥାଏ। ଏହାକୁ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଏହା ସେତେ ବେଟର ହେଇଯିବ। ଦୁନିଆକୁ ନିଜ ଭିତରେ ଲୁଚି ରହିଥିବା କଥାକୁ ଶୁଣାନ୍ତୁ, କାରଣ ଆପଣଙ୍କ ପାଖରେ ଯେଉଁ ଥଟ୍ସ ଆଉ ଆଇଡ଼ିଆଜ ଅଛି, ତାହା ପ୍ରାଇସଲେସ୍ ହେଇଥାଏ। ନିଜ କଥାରେ ଦୁନିଆକୁ ବଦଳାଇବାର ଶକ୍ତି ରଖନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Stay confident, stay connected. ଧନ୍ୟବାଦ।